ଏହିସବୁ ପ୍ରମାଣପତ୍ର ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ପ୍ରମାଣପତ୍ର ନଥିଲେ 50,000 ହାତରୁ ଯିବ। ଜାଣନ୍ତୁ ଆବଶ୍ୟକ ଥିବା ପ୍ରମାଣପତ୍ର। ନୂଆ ସରକାର ଆଣିଛନ୍ତି ନୂଆ ଯୋଜନା। ଏହି ଯୋଜନାରେ ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ବିବାହିତା ମହିଳାମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ମହିଳାମାନଙ୍କୁ ସଶକ୍ତିକରଣ କରିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ରହିଛି। 2024 ସାଧାରଣ ନିର୍ବାଚନ ପାଇଁ ପ୍ରଚାର ସମୟରେ ବିଜେପି ଓଡ଼ିଶାରେ ସରକାର ଗଠନ କଲେ ମହିଳାମାନଙ୍କୁ 50,000 ଟଙ୍କା ଦେବ ବୋଲି ଘୋଷଣା କରିଥିଲା, ଯାହାକୁ ସେ ବର୍ତ୍ତମାନ କାର୍ଯ୍ୟକାରୀ ମଧ୍ୟ କରିଛି। ତେବେ ଜାଣନ୍ତୁ କ'ଣ ରହିଛି ସୁଭଦ୍ରା ଯୋଜନା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ। ସୁଭଦ୍ରା ଯୋଜନା, ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ଭାଉଚର, ଯାହାକୁ ସେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ଏହି ଯୋଜନା ଆଗାମୀ 100 ଦିନ ମଧ୍ୟରେ ଲାଗୁ ହେବାକୁ ଯାଉଛି। ଏହି ଯୋଜନାର ଲାଭ ଉଠାଇବା ପାଇଁ ଅନେକ ପ୍ରମାଣପତ୍ରର ଆବଶ୍ୟକତା ମଧ୍ୟ ରହିଛି। ତେବେ ଚାଲନ୍ତୁ ଜାଣିବା ଏହି ଯୋଜନା ପାଇଁ ଆବଶ୍ୟକ ଥିବା ପ୍ରମାଣପତ୍ର। ନମ୍ବର 1ରେ ଆଧାର କାର୍ଡ, ନମ୍ବର 2ରେ ବ୍ୟାଙ୍କ ପାସବୁକ୍, ନମ୍ବର 3ରେ ଇନକମ୍ ସାର୍ଟିଫିକେଟ୍, ନମ୍ବର 4ରେ ରେସିଡେନ୍ସ ସାର୍ଟିଫିକେଟ୍, ନମ୍ବର 5ରେ ମୋବାଇଲ ନମ୍ବର, ନମ୍ବର 6ରେ ପାସବୁକ୍ ଫଟୋ। ତେବେ ଯଦି ଆପଣଙ୍କ ନିକଟରେ ଏଥିମଧ୍ୟରୁ କୌଣସି ପ୍ରମାଣପତ୍ର ନାହିଁ, ତେବେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ବିଶେଷ ବିବରଣୀ ପାଇପାରିବେ। Bureau report, 24 news Odia.